ଜୀବନ ପାଇଁ ଅପରିହାର୍ଯ୍ୟ ଖାଦ୍ୟ। ସନ୍ତୁଳିତ ସୁଷମ ଖାଦ୍ୟ ପାଇଁ ପରାମର୍ଶ ଦେଇଥାନ୍ତି ଡାକ୍ତର ଓ ପୁଷ୍ଟି ବିଶେଷଜ୍ଞ। କିନ୍ତୁ ଏଭଳି ଜଣେ ଯୁବକ ଅଛନ୍ତି ଯିଏ ସନ୍ତୁଳିତ ଖାଦ୍ୟ ତ ଦୂରର କଥା, ବିଗତ 18 ବର୍ଷ ହେଲା ଖାଇନାହାନ୍ତି ଭାତ କି ରୁଟି। ବିନା ଭାତ ଓ ରୁଟିରେ ବେଶ୍ ଚଳଚଞ୍ଚଳ ଓ ସକ୍ରିୟ ଅଛନ୍ତି କୋରାପୁଟ ଜିଲ୍ଲା ବୋରିଙ୍ଗା ବ୍ଲକ ଅନ୍ତର୍ଗତ ବେଣା ଗାଁର ଯୁବକ ଗୋପବନ୍ଧୁ ସୁନା। ଗରିବ ପରିବାରରେ ଜନ୍ମିତ ଗୋପବନ୍ଧୁ ପିଲାଟି ଦିନରୁ ଭାତ ଖାଇନାହାନ୍ତି। ଜାଣିବା ଦିନରୁ ସେ ବିସ୍କୁଟ, ମିକ୍ସଚର, ନାଡ଼ି ଓ ଖଡ଼ୁ ଖାଇ ଜିଇଁଛନ୍ତି ଜୀବନ। ଅନେକଙ୍କ ପାଇଁ ଏହା ଆଶ୍ଚର୍ଯ୍ୟ ହୋଇଥିଲେ ହେଁ ଏହା ସତ ବୋଲି କହିଛନ୍ତି ଗୋପବନ୍ଧୁ ଓ ତାଙ୍କର ସହପାଠୀ, ଗ୍ରାମବାସୀ ଓ ପରିବାର। ଯେଉଁ ବୟସରେ ଶାରୀରିକ ଅଭିବୃଦ୍ଧି ପାଇଁ ନାନା ପ୍ରକାର ଖାଦ୍ୟର ଆବଶ୍ୟକ ପଡ଼ିଥାଏ, ସେହି ବୟସରୁ ବେସନ, ତେଲ, ଚିନି ଓ ମଇଦା ତିଆରି ଏସବୁ ଖାଦ୍ୟ ଗୋପବନ୍ଧୁଙ୍କ ଜୀବନ ବଞ୍ଚାଇଛି। ଜନ୍ମରୁ କିଛି ମାସ ସେ ମାତୃସ୍ତନ୍ୟ ପାନ କରିଥିଲେ। ବଡ଼ ହେବା ପରେ ତାଙ୍କୁ ଯେତେବେଳେ ପ୍ରଥମେ ଭାତ ଦିଆଗଲା, ସେ ଦୀର୍ଘ ସମୟ ଅଚେତ ଅବସ୍ଥାରେ ରହିଲେ। ସେହି ଦିନଠାରୁ ଗୋପବନ୍ଧୁଙ୍କୁ ଆଉ ଦିଆଯାଇ ନାହିଁ ଭାତ।
ପକୁଡ଼ି, ବିସ୍କୁଟ, ମିକ୍ସଚର, ଖଡ଼ୁ ଏସବୁ ଖାଇକି ରହୁଛି। 5-6 ବର୍ଷ ଖଣ୍ଡେ ହେଇଥିଲା, ସେଇ ସମୟରେ ଭାତ ଖୁଆଇଥିଲେ, କିନ୍ତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି 3-4 ଘଣ୍ଟା ପ୍ଲସ୍। ସେଇଥିପାଇଁ ଆଉ ସେଦିନରୁ ମୋତେ ଭାତ ଖୁଆଇନାହାନ୍ତି। ମିକ୍ସଚର, ବିସ୍କୁଟ ତା ନେଇକି ଆଣି ଖୁଆଇକି ଏ ଯାଏଁ ଏତେ ବର୍ଷ ଯାଏଁ ବଡ଼ କରିଛନ୍ତି। ଆଜ୍ଞା, ଆମେ ତ ଗରିବ ଲୋକ, ବାବା ଦିନ ମଜୁରିଆ, ଆଉ ଆମର ପଇସା ଅଭାବ ଯୋଗୁଁ ମୁଁ +2 ଯାଏଁ ପଢ଼ି ଆଉ ପଢ଼ି ପାରିଲିନି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ପଢ଼ିବାରେ ଆଉ ମୋତେ କିଛି ଅର୍ଥ ସାହାଯ୍ୟ କଲେ ଭଲ ହୁଅନ୍ତା।
ତାର ତ ସାନ ବେଳରୁ କିଛି ଖାଇପାରୁନି, କିଛି ନାହିଁ। ଭାତ ତ ତାକୁ ପଡୁନି, ଖାଇଲେ ବି ତାର ବେହୋସ ହେଇଯାଉଛି ଭାତ ଖାଇଲେ। ତ ଏବେ କ'ଣ ପକୁଡ଼ି ଫକୁଡ଼ି କ'ଣଟା ଖାଇକିରି ରହୁଛି। ଖାଲି ଏଇଠି ସେଠି କୁଲି କାମ କରିକି ଚଳାଚଳି ରହୁଛନ୍ତି। ଦିନକୁ 150 200 ଖଣ୍ଡେ ସରିଯାଉଛି। ସକାଳେ 60-70 ଟଙ୍କାର ଟିଫିନ କରୁଛି, ତାପରେ ସନ୍ଧ୍ୟାରେ ଆହୁରି 60-70 ଟଙ୍କା ଖାଇଯାଉଛି। ସରକାରର କିଛି ନାହିଁ, ଆକୁ କ'ଣ ଗୋଟେ ସାହାଯ୍ୟ ମିଳୁଥିଲେ ଭଲ ଥାନ୍ତା।
ଗୋପବନ୍ଧୁଙ୍କ ଜନ୍ମ ଏକ ଅଭାବୀ ପରିବାରରେ। ତାଙ୍କର ବାପା ଓ ମା ଦିନ ମଜୁରିଆ। କାମକୁ ଗଲେ ଘରେ ଜଳେ ଚୁଲି। ଗୋପବନ୍ଧୁଙ୍କ ଭାଗ୍ୟରେ ନାହିଁ ଭଲ କରି ମୁଣ୍ଡ ଉପରେ ଖଣ୍ଡିଏ ଘର। ମାଟି କାନ୍ଥ ଓ କାଠ ବାଉଁଶ ଛାଉଣିର ବଖୁରିଆ ଘର ମଥାନରେ ଢଙ୍କା ଯାଇଛି ଜରିପାଲ। ବିପଦ ସଂକୁଳ ଏହି ଘରେ ବଢ଼ିଥିବା ଗୋପବନ୍ଧୁ ଡାକ୍ତରଟିଏ ହେବାର ଦେଖିଥିଲେ ସ୍ୱପ୍ନ। କିନ୍ତୁ ଆର୍ଥିକ ପ୍ରତିବନ୍ଧକ କାରଣରୁ ଯୁକ୍ତ 2 ବିଜ୍ଞାନ ପରେ ଆଉ ଅଧିକ ପଢ଼ିପାରିନଥିଲେ। ଏବେ ନିଜର ଭିନ୍ନ ଖାଦ୍ୟ ପରିବାର ପାଇଁ ପାଲଟିଛି ବୋଝ। ଭାତ ବଦଳରେ ବିସ୍କୁଟ ଖାଉଥିବାରୁ ଦିନକୁ 300 ଟଙ୍କା ମଜୁରୀ ପାଉଥିବା ତାଙ୍କ ବାପା ପୁଅର ଖାଦ୍ୟ ପାଇଁ ଅଧା ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହେଉଥିବା କହନ୍ତି। ପୁଅ ଭାତ ଖାଇଲେ ଅଚେତ ହେଉଥିବାରୁ ତାଙ୍କୁ ବୋରିଗୁମା, ଜୟପୁର ଆଉ କୋରାପୁଟ ମେଡିକାଲକୁ ନିଆଗଲା, କିନ୍ତୁ ମିଳିନଥିଲା ଫଳ।
ଜୟପୁର ନେଇଥିଲୁ, କୋରାପୁଟ ନେଇଥିଲୁ, ବୋରିଗୁମା ନେଇଥିଲୁ, ଏ ଗୁନିଆ କଲୁ, ମିଶା ଖାଇ ନାହିଁ। ସେ 9 ମାସ ପର୍ଯ୍ୟନ୍ତ ନାଇଁକି କ୍ଷୀର ଖାଉଥିଲା। 9 ମାସ ପରେ ଏଠୁ କ୍ଷୀର ମିଶା ଖାଉନାହିଁ। ତାକୁ ନାଡ଼ି, ବିସ୍କୁଟ ତାକୁ ଏ ଆଗେ ମିଳୁଥିଲା ଜନା, ସେ ଜନା ଥିଲା। ସେ ଭାତ ଖୁଆଇଲେ ସେ ସେନ୍ସଲେସ୍ ହେଇଯାଉଛି, ସେଟା ପାଇଁ ଡରି କରି ଖୁଆଉନାହିଁ। ଥିବା ଗରିବ ଲୋକ, ଜମିବାଡ଼ି କିଛି ନାହିଁ। ପୁଅକୁ ଟିକେ ପାଠ ସାଠ ଟିକେ ସାହାଯ୍ୟ କର, ଇନ୍ଦିରା ଆବାସ ଦିଅ। ଆମେ କାମ ଦାମ, ମୁଁ ଯାଉଛି କାଜୁନି, ତାର ବାପା ଯାଉଛି କାମ, ସେଟା କରି ପୁଅକୁ ଖୁଆଉଛୁ 150 ଟଙ୍କା ଲେଖା। ଆରେ ଆମ ପରିବାର ବଞ୍ଚୁଛୁ।
ମେଡ଼ିକାଲରେ ଜୟପୁର ନେଇଥିଲୁ, କୋରାପୁଟରେ ନେଇଥିଲୁ। ଆମେ ତ ଏଇଟା ଭାତ ନ ଖାଇବାଟା ଆମେ କେମିତି ଜାଣିବୁ? ସେଇଟା ତ ଆମେ ଜାଣିପାରିବୁ ନାହିଁ। ତାର ଯେତିକି ଯେମିତି କରିବ ସେ ସେମିତି ତାର ଆପେ ଆପେ ଛାଡ଼ିଯିବ। ମେଡ଼ିକାଲରେ ହେବ ନାହିଁ ସେଇଟା, ଟାବଲେଟ୍ ଫାବଲେଟ୍ ଖାଇଲେ ସେ ତ ଖାଉନାହିଁ ବୋଲି କହିଲେ। ଏବେ ନାଡ଼ି, ଖଡ଼ୁ, ବିସ୍କୁଟ ଏଇଟା ମାନେ ଖାଇକି ରହୁଛି। +2 ପାସ୍ କଲା, ତାରପରେ ବି ସେ ଜଏନ୍ ଥିଲା ଲାଷ୍ଟ ଡେଟ୍ରେ, ପଇସା ନଥିଲା ପାଇଁ ସେ ଡେଟ୍ ପିଟିଗଲା, ଜଏନ୍ କରିପାରିଲୁ ନାହିଁ। ଥିବା ଗରିବ ଲୋକ, କୁଲି ମଜୁରୀ କରିବା ଲୋକ, ପଇସା ଅଣ୍ଟୁ ନାହିଁ। ପିଲାର ପାଇଁ 150 ଟଙ୍କା ଖର୍ଚ୍ଚ ହେଇଯାଉଛି, କୁଲି ମଜୁରୀ 300 ଟଙ୍କା ହେଉଛି। ତାକୁ କିଛି ସାହାଯ୍ୟ କରନ୍ତୁ ପାଠ ପଢ଼ାରେ, ତାକୁ କିଛି ସାହାଯ୍ୟ କଲେ ଭଲ ଥାନ୍ତା ଗଭର୍ଣ୍ଣମେଣ୍ଟରୁ।
ତାକୁ ଦେଖିବାଟା ସେ ନାଡ଼ି, ଖଡ଼ୁ, ପକୁଡ଼ି ଯାକ ଖାଇକି ରହୁଛି। ଭାତ ଫାତ ଖୁଆଇଲେ ସେ ସେନ୍ସଲେସ୍ ହେଇ ପଡ଼ିଯାଉଛି, ମୁଣ୍ଡ ବୁଲାଉଛି। ଗାଁ ଲୋକ ହିସାବରେ ବୋଲେ ଗଭର୍ଣ୍ଣମେଣ୍ଟ କିଛିଟା ସାହାଯ୍ୟ କଲେ ଭଲ ଥାନ୍ତା।
ଗୋପବନ୍ଧୁଙ୍କ ଆହାର ପାଲଟିଛି ଆଶ୍ଚର୍ଯ୍ୟ। ଯେଉଁ ଖାଦ୍ୟ ଦେହ ପାଇଁ ଭଲ ନୁହେଁ ବୋଲି ଡାକ୍ତର କହନ୍ତି, କେବଳ ସେହି ଖାଦ୍ୟ କିଭଳି ଗୋପବନ୍ଧୁଙ୍କୁ ଶକ୍ତି ଦେଉଛି ତାହା ପୁଷ୍ଟି ବିଜ୍ଞାନ ପାଇଁ ପାଲଟିଛି ଆହ୍ୱାନ।
ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।